ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଛୋଟ କାହାଣୀଟିଏ ମନେ ପଡ଼େ, ବାସ୍ତବ କାହାଣୀ, ଜୀବନର ବାସ୍ତବ କାହାଣୀ। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା କରନ୍ତି। ସ୍ତ୍ରୀ ସବୁବେଳେ ଝଗଡ଼ା କଲାବେଳେ କହେ ଯେ ମୁଁ ବାପ ଘରକୁ ପଳେଇବି। ସ୍ୱାମୀ କହେ, ଏବେ ପଳା, ଚାଲ ମୁଁ ତୋତେ ଛାଡ଼ି ଦେଇ ଆସିବି। ସେଦିନ ଝଗଡ଼ାର ମାତ୍ରା ଟିକେ ବଢ଼ିଗଲା। ସ୍ତ୍ରୀ କହିଲା, ମୁଁ ବାପ ଘରକୁ ପଳେଇବି। ସ୍ୱାମୀ କହିଲା, ଯାଉନୁ, କିଏ ତୋତେ ଅଟକେଇକି ରଖିଛି? ଦୁର୍ଭାଗ୍ୟବଶତଃ ସ୍ତ୍ରୀଟି ଘରୁ ବାହାରି ବି ଗଲା। ସ୍ୱାମୀ ରାଗରେ ଆଉ ଅଟକେଇଲାନି। ସବୁବେଳେ ଅଟକେଇକି ରଖିଦିଏ, ସେଦିନ ଆଉ ରାଗରେ ଅଟକେଇଲାନି। ସ୍ତ୍ରୀ ଚାଲିଥାଏ ବାଟରେ, ଆଗକୁ ଆଗକୁ ଚାଲିଥାଏ, ଅଭିମାନରେ, ରାଗରେ, କ୍ରୋଧରେ, ଆଉ ପଛକୁ ଫେରିବା ପାଇଁ ଇଚ୍ଛା ନଥାଏ। କ'ଣ କରିବ କ'ଣ ନ କରିବ ଚିନ୍ତା ନ କରି ସ୍ତ୍ରୀଟି ବହୁତ ବାଟ ପଳାଇଲା। ପାଖରେ ପଇସା ନଥାଏ, ଟ୍ରେନରେ ଯିବାକୁ ପଡ଼ିବ। ବିନା ଟିକେଟରେ ଟ୍ରେନରେ ବି ଚଢ଼ିଗଲା। ଦୁର୍ଭାଗ୍ୟବଶତଃ ତାକୁ ଟିଟି ବି ଧରିନେଲା। ଟିକେଟ୍ କାହିଁ କରିନ? ପଇସା ନାହିଁ। ପଇସା ନାହିଁ ମାନେ? ଭଲ ଘରର ସ୍ତ୍ରୀ ଭଳି ଲାଗୁଛ, ଭଲ ଶାଢ଼ୀ ପିନ୍ଧିଛ, ହାତରେ ଗୋଟେ ବଡ଼ ଗଣ୍ଠିଲି ଧରିଛ। ସ୍ତ୍ରୀ ଲୋକଟି କାନ୍ଦିଲା, ସମସ୍ତ ବୃତ୍ତାନ୍ତ କହିଲା। ଟିଟି କିଛି ପଇସା ଦେଲା ଆଉ ଛାଡ଼ିଦେଲା। ଦୟାବାନ ଲୋକଟି ଥାଏ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା। ନିଜ ବାପଘର ଅଭିମୁଖେ ସ୍ତ୍ରୀ ଲୋକଟି ଯାଉଛି। ବାଟରେ ଚିନ୍ତା କରୁଛି, ରାଗରେ ସିନା ପଳେଇ ଆସିଲି, ରୋଷେଇ କିଏ କଲା, ସେ ଖାଇଲେ କି ନାହିଁ, କ'ଣ କରୁଥିବେ, ଘର ଓଳିଆ ହେଲା କି ନାହିଁ, ଚିନ୍ତା କରୁଥାଏ ବାଟ ଯାକ। ତଥାପି ଆସିଲାଣି ତ ଆସିଲାଣି, ପହଞ୍ଚିଗଲା ବାପ ଘରେ। ଆଖିରେ ଲୁହ ଥାଏ। ପହଞ୍ଚିଲା ବେଳକୁ ବୃଦ୍ଧ ବାପା ମା, ଭାଇ ଭାଉଜ ଆମନ୍ତ୍ରଣ କଲେ। ସମସ୍ତ ବୃତ୍ତାନ୍ତ ପଚାରନ୍ତେ ସମସ୍ତ କଥା ମଧ୍ୟ ହିଁ କହିଲେ। କହିଲା ପରେ ଭାଇ ରାଗିଲେ, ବାବା ରାଗିଲେ, ଆଉ ତୁ ସେଠିକୁ ଯିବୁନି, ତୁ ଏଇଠି ରହ, ତୋ ଯିବା ଆବଶ୍ୟକ ନାହିଁ। ତା ପରଦିନ ଆସି ସ୍ୱାମୀ ଦେବତା ପହଞ୍ଚିଲେ। ମୁଁ ତ ରାଗରେ କହିଲି ବୋଲି ତୁ ପଳେଇ ଆସିଲୁ, ତୁ ଜାଣିଛୁ ମୁଁ କାଲିଠୁ ଖାଇନି, ଆ ଯିବା। ହଠାତ୍ ସେ ବାହାରିଲା ଆଉ ନେଇକିରି ଚାଲିଲା। ବାହାରିଲା, କହିଲା ମୋ ସ୍ୱାମୀଙ୍କ ସହିତ ମୁଁ ଯିବି। ସବୁ ଫସର ଫାଟିଗଲା। ମୁଁ ଏଇ କଥାକୁ ଏଇଥିପାଇଁ ଆପଣମାନଙ୍କ ଆଗରେ କହିଲି, ସ୍ୱାମୀ ସ୍ତ୍ରୀର ରାଗଟା କ୍ଷଣସ୍ଥାୟୀ। ଯେଉଁ ମୁହୂର୍ତ୍ତରେ ଝଗଡ଼ାକୁ ଯଦି ଆପଣ ସେଇ ମୁହୂର୍ତ୍ତରେ ନ ଭାଙ୍ଗିଦେଲେ, ତାକୁ ଯଦି ବଢ଼ିବାକୁ ଦେଲେ, ତାହେଲେ ତାହା ଏତେ ବିରାଟ ରୂପ ନେବ, ଯେଉଁ ରୂପକୁ ନା ଆପଣ ନା ମୁଁ କେହି କଣ୍ଟ୍ରୋଲ କରିପାରିବା। ଯେଉଁ ମୁହୂର୍ତ୍ତର ଅଭିମାନ, ଯେଉଁ ମୁହୂର୍ତ୍ତର ରାଗ, ଯେଉଁ ମୁହୂର୍ତ୍ତର କଥାକୁ ସେଇ ମୁହୂର୍ତ୍ତରେ ଆପଣ ଭାଙ୍ଗି ଦିଅନ୍ତୁ, ଦେଖିବେ ଜୀବନ ମଧୁମୟ ଲାଗିବ। ଭଲ ଲାଗିଥିଲେ କମେଣ୍ଟ ଦେବେ। ଏବେ ଆଜିର ପଞ୍ଜିକା ପାଠ କରିବା।
23 ଜୁଲାଇ 2024।
ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 8 ଦିନ, ଶ୍ରାବଣ ଦ୍ୱିତୀୟ 2 ଦିନ, ମଙ୍ଗଳବାର, କୃଷ୍ଣପକ୍ଷ ଦ୍ୱିତୀୟା ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା।
ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ ଦିବା 9ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଯିବେ। ଯୋଗିନୀ ଉତ୍ତର ଦିଗରେ ରହିବେ ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ଦିବା 9ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 23 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ନାସ୍ତି ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 42 ମିନିଟ୍ରୁ ପ୍ରାତଃ 4ଟା 30 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍, ଗୁଳିକା କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 34 ମିନିଟ୍ରୁ ଦିବା 10ଟା 13 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି the High Priest, the Tower, Ace of Wands, ତିନୋଟି ଯାକ ମେଜର ଆର୍କେନା। ହଠାତ୍ କିଛି ମନ ବଦଳିଯିବ, କିଛି ନୂଆ କଥା ଆରମ୍ଭ କରିବାକୁ ଇଚ୍ଛା ହେବ। ଆଜିର ଦିନରେ କିଛି କାଳ ପାଇଁ ମାନସିକ ବିଚଳିତପଣ ଆପଣଙ୍କୁ ଛୁଇଁପାରେ, ମନ ଅଶାନ୍ତ ରହିପାରେ। ଆଜିର ଦିନ ଆପଣଙ୍କ କର୍ମ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷପଣକୁ ରଖିପାରେ। ତେବେ କିଛି ଲୋକଙ୍କର ସହିତ ଥିବା ଭଲ ସମ୍ପର୍କ ଆପଣଙ୍କୁ ଏକ ବହୁତ ବଡ଼ ବିପଦରୁ ରକ୍ଷା କରିନେବ। ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ, ତାହା ଆପଣଙ୍କୁ ସୁରକ୍ଷା ଦେବ। ଆଜିର ଦିନରେ ଯେଉଁ କାମ ଆପଣ କରୁଛନ୍ତି ତାହା ସମ୍ପୂର୍ଣ୍ଣ ସିଦ୍ଧି ନ ହେଇକି ଆଂଶିକ ସିଦ୍ଧି ହେବ। ଇନକମ୍ ରିଗାର୍ଡ଼ିଂ ଯଦି ଆମେ ଦେଖୁଛେ, ସେ ରିଗାର୍ଡ଼ିଂ ଆପଣ ନିଶ୍ଚିତ ଭାବରେ ଭଲ କରୁଛନ୍ତି। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିକୁ ଭାବିଚିନ୍ତି ନେବେ। କର୍ମକୁ ଆପଣ ସୁଚାରୁ ରୂପେ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଯତ୍ନବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଅପରାଜିତା ପୁଷ୍ପ ଶିବଜୀଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, Death, card of Death, card of Justice, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଷ୍ପତ୍ତି ନେବାର ଅଧିକାର ଆପଣଙ୍କ ପାଖରେ ଥିବ, ଅନ୍ୟମାନେ ଆପଣଙ୍କ ପ୍ରତି ଯତ୍ନବାନ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖ ସୌଭାଗ୍ୟର ଆସର ଭିତରେ ଆପଣ ବଞ୍ଚିବେ। ଆଜି ଦିନରେ କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ଆଜି ଆପଣଙ୍କର କିଛି ଭଲ ଫିଲିଂ ସହିତ ଦିନ ଆଗକୁ ଯିବ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼କୁ ବଢ଼ି ଆସିବ। ଆପଣ ଆଜି କର୍ମବାଦୀ ହେବେ। କର୍ମରେ ନିହାତି ଆପଣ ଜୟଲାଭ କରିପାରନ୍ତି। ଆପଣଙ୍କୁ କିଛି ଭଲ ଖବର ଆଜିର ଦିନରେ ଶୁଣିବାକୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖର ଗୋଟେ ଫୁଆର ଭିତରେ ଆପଣ ବଞ୍ଚିଲା ଭଳି ଲାଗିପାରନ୍ତି। ଭଲ ଦିନଟି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Empress, Ten of Swords, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆଗକୁ ଚାଲିବେ। ଆଜି ମନ ହୃଦୟ ଉଦ୍ବେଳିତ ରହିବ। କର୍ମ କିନ୍ତୁ ସଫଳତାର ଶିଖର ଆଡ଼କୁ ବାଟ କଢ଼େଇ ନେବ। ଆଜି ଆପଣାର ମଣିଷ ହିଁ ଶତ୍ରୁ ପ୍ରତୀୟମାନ ହେବେ। ଆପଣାର ମଣିଷକୁ ସନ୍ଦେହ କରିବାକୁ ଇଚ୍ଛା ହେବ। ଆପଣାର ମଣିଷ ପ୍ରତି ମନରେ ତର୍ଜମା କରିବାକୁ ଇଚ୍ଛା ହେବ ଯେ ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ଠିକ୍ ନା ଭୁଲ, କିନ୍ତୁ କର୍ମରେ ବିଜୟୀ ହେବ। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ନିହାତି ମିଳିବ। ପୁରା ଜୋସ୍ର ସହିତ କାମ କରିବେ। କିଛି ନୂଆ କାମ ଆପଣଙ୍କର ହାତକୁ ଆସିପାରେ, ଯେଉଁ କାମକୁ ଆପଣ ସୁଚାରୁ ରୂପେ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖଦାୟକ ରହିବ, କର୍ମଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Eight of Swords, King of Swords ଏବଂ ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ। କର୍କଟ ରାଶି, Eight of Swords, King of Wands, Knight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବାଧା ବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ। ଆଜି ଆପଣଙ୍କ ମନରେ ବହୁତ ବେଶୀ ଆତ୍ମସନ୍ତୋଷ ତିଆରି ହେବ। ବ୍ୟାଡ୍ ଡ୍ରିମ୍ର କଥା କୁହାଯାଏ, କିଛି ଖରାପ ସ୍ୱପ୍ନ ଆଜି ଦିନରେ ଆପଣ ଦେଖିପାରନ୍ତି। ଆମେ କହିପାରିବା ଯେ ଆଜି ଗୋଟେ ଡର ଡର ଭାବ ଆପଣଙ୍କ ମନରେ ରହିପାରେ। ତେବେ ଏସବୁ କଥାକୁ ଛାଡ଼ିଦେଲେ ଆଜି ସଫଳ ଚେଷ୍ଟା ଆପଣ କରୁଛନ୍ତି। କାହାକୁ ଭେଟିବା ପାଇଁ ଦୂରଯାତ୍ରା ନିହାତି ଭାବେ ଆପଣ କରୁଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଅନୁଭବର ଦିନ ହୋଇପାରେ। ଯାନବାହନ ଡ୍ରାଇଭ୍ର ମଜା ନେବେ, ଲଙ୍ଗ୍ ଡ୍ରାଇଭ୍ର ମଜା ନେଇପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ମାର୍କେଟିଂରେ କିଛି ସମୟ ଅତିବାହିତ କରିବା, ଏସବୁ କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କର୍ମରେ ସଫଳତା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Five of Cups, Five of Wands, Three of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରିବେ ନାହିଁ। ଆଜିର ଦିନରେ ଆପଣାର ମଣିଷକୁ କିଛି କହିବେନି ଯେଉଁ କଥା ତା ହୃଦୟକୁ ଆଘାତ ଦେବ। ଆଜି ନିଜ ନିଜ ଭିତରେ କିଛି ଝଗଡ଼ା, କିଛି ମତଭେଦ, ଏସବୁ କଥା କୁହାଯାଉଛନ୍ତି। ଆପଣ କେଉଁ କଥାରେ ରାଜି ନାହାନ୍ତି, ଆପଣଙ୍କ କଥାରେ କେହି ରାଜି ନାହିଁ, ଏମିତି କିଛି କଥାକୁ ଆପଣ ଗୋଟେ ଦେଖେଇ ପାରନ୍ତି। ଆଜିର ଦିନରେ ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କର କେହି ଆପଣଙ୍କଠୁ ଛଡ଼େଇ ନେଉଛି, ଆପଣଙ୍କ ସହିତ କେହି କିଛି ନାଇନସାଫି କରୁଛି, ଯେଉଁଟା ଆପଣ ଚାହୁଁନାହାନ୍ତି, ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ, ସେମିତି କଥା ଆପଣଙ୍କୁ ଫିଲ୍ ହେଇପାରେ। ତ ଆପଣ ଆଜି ସେ କଥାକୁ ଛାଡ଼ି ଦେଇ ନିଜର ଗୋଟେ ଭିନ୍ନ ଜୀବନକୁ, ଭିନ୍ନ ଦୁନିଆ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ ଏବଂ କିଛି ଭଲ ନିଷ୍ପତ୍ତି ନିଅନ୍ତୁ ଏବଂ ଆଜିର ଦିନରେ ଯାହା କରିବା କଥା କରନ୍ତୁ। ଡ୍ରିମ୍ ଭିତରୁ ବାହାରି ଆସି ବାସ୍ତବତା ଅନୁଭବ କରନ୍ତୁ। ଘୃଣ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି the Magician, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଆଜି ସକ୍ସେସ୍ ହେଉଛନ୍ତି, ସଫଳତା ପାଉଛନ୍ତି। ଆପଣ ଆଜି ବିଜୟର ସ୍ୱାଦ ଚାଖୁଛନ୍ତି। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। କଥା ହେଲା ଆପଣ ତାକୁ କେତେ କାମରେ ଲଗାଉଛନ୍ତି, ତାକୁ କେତେ ଆପଣ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କରୁଛନ୍ତି। ସବୁକିଛି ଈଶ୍ୱର ଆପଣଙ୍କୁ ଦେଇଛନ୍ତି, କିନ୍ତୁ କଥା ହେଲା ଯେ ଆପଣ ତାକୁ ଅତି ଭଲରେ କେମିତି କାମରେ ଲଗାଉଛନ୍ତି, ସେଥିରେ ସଫଳ କେମିତି ହେଉଛନ୍ତି। ଯଦି ଆପଣ ତା'ର ସଫଳ ଉପଯୋଗ କରୁଛନ୍ତି ତ ଠିକ୍ ଅଛି, ଯଦି ସଫଳ ଉପଯୋଗ କରୁନାହାନ୍ତି ତାହେଲେ ସେଥିରେ ଆପଣ ଫସିଯିବେ। ଗୋଟିଏ ପଟେ ଆପଣ ପୂର୍ଣ୍ଣକୁମ୍ଭ ଭଳି ବସିଗଲେ ଯେ ମୋ ପାଖରେ ସବୁ ଅଛି, ମୋତେ କିଛି କରିବାର ନାହିଁ, ତାହେଲେ ଆପଣ ଖରାପ ଆଡ଼କୁ ଯାଉଛନ୍ତି। ଯଦି ଆପଣ ଖରାପ ମିତ୍ର, ଖରାପ ବନ୍ଧୁଙ୍କ ସହିତ ମିଶିକି ଟାଇମ୍ର ବେକାର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣ ସୁଯୋଗର ହାତଛଡ଼ା କରୁଛନ୍ତି। ଆଜି ବାସ୍ତବ ହୁଅନ୍ତୁ, ବାସ୍ତବବାଦୀ ହେଇକି କର୍ମର ନିର୍ଦ୍ଦିଷ୍ଟ କରନ୍ତୁ, ସଫଳ ହେବେ। ଦାମ୍ପତ୍ୟ ପାରିବାରିକ ଜୀବନ ଉଭୟ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ଆପଣଙ୍କୁ କର୍ମବାଦୀ ହେବାର ଅଛି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Lovers, Eight of Swords, King of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣ ବନ୍ଦୀ ହେଲା ଭଳି ଲାଗିବ, ଆପଣଙ୍କ କାମକୁ ଗୋଟେ ଲିମିଟେସନ୍ ଭିତରେ ରଖିଦେଲା ଭଳି ଲାଗିବ। ଯେମିତି ଆପଣ ଚାହିଁଲେ ମଧ୍ୟ ଆପଣ ଆଖି ଖୋଲି ପାରିବେନି ବା କିଛି କାମ କରିପାରିବେନି, କାହାକୁ ହେଲ୍ପ କରିପାରିବେନି। ଆଜି ନିଜେ ହିଁ ହେଲ୍ପଲେସ୍ ଆପଣ ରହିବେ, ନିଜେ ହେଲ୍ପଲେସ୍ ହେଲା ଭଳି ଆପଣଙ୍କୁ ଫିଲ୍ ହେବ। ତେବେ ଏସବୁ ଭିତରେ ଆମେ ଯଦି ଦେଖୁଛେ ଯେ ଆପଣଙ୍କ ପାଖରେ କାବିଲିୟତ ଅଛି, ଆପଣ ସବୁକିଛି କରିପାରିବେ। ଯଦି ଆପଣ ଆଖି ଖୋଲୁଛନ୍ତି ତାହେଲେ ଠିକ୍ ଅଛି। ଏସବୁକୁ ଛାଡ଼ିଦେଲେ ଆପଣଙ୍କ ଦାମ୍ପତ୍ୟ ପାରିବାରିକ ଜୀବନର ଗୋଟେ ସୁଖଦ ଏବଂ ଶୁଭଦ କଥା କୁହାଯାଇପାରେ। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଆମେ ତର୍ଜମା କରୁଛେ, ଦେଖୁଛେ, ସେଇଠି ଆମେ ପାଉଛେ ଯେ ଆପଣ ଗୋଟେ ଭଲ ଜୀବନଟିଏ ପାଉଛନ୍ତି। ନିଜ ଜୀବନସାଥୀଙ୍କର ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଆପଣ ପାଉଛନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଛି। ଈଶ୍ୱରଙ୍କ ସଦିଚ୍ଛା ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଫିନାନ୍ସ, ହେଲ୍ଥ, ୱେଲ୍ଥ, ପାରିବାରିକ ଜୀବନ ଏ ସମସ୍ତେ ଆପଣଙ୍କ ପାଇଁ ଭଲରେ ଅଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆମେ କହିପାରିବା ଯେ ଆଜି ଆପଣ ନିଜ ପାଇଁ ଗୋଟେ ବଢ଼ିଆ କଥାଟିଏ ଚୁଜ୍ କରୁଛନ୍ତି। ଆଜିର ଦିନରେ ଅନ୍ଧକାର ଭିତରେ ଆପଣଙ୍କୁ ଆଲୋକର ରାସ୍ତା ଦେଖେଇଲା ଭଳିଆ ବହୁତ ଲୋକ ଅଛନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଲୋକ ଆଗଭର ହେବେ। ଆପଣ ଆଜି ନିଜ କର୍ମବାଦୀ ହେବେ। କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଦୁଃଖର ଚୌହଦି ଭିତରୁ ବାହାର କରି ଆଣି ସୁଖର ଆସ୍ୱାଦନ କରିବା ପାଇଁ ଅନେକ ଲୋକ ଆଗଭର ହେବେ। ତେବେ ଆପଣ ବେପରୁଆ ହୁଅନ୍ତୁ ନାହିଁ, ବେପରୁଆ ଭାବକୁ ପୋଷଣ କରନ୍ତୁ ନାହିଁ। ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ଭାବିଚିନ୍ତି ନିଅନ୍ତୁ। ସବୁ କଥା ଆପଣଙ୍କ ପାଖରେ ଥିଲେ ମଧ୍ୟ, ସବୁ କାବିଲିୟତ ଆପଣଙ୍କ ପାଖରେ ଥିଲେ ମଧ୍ୟ, ସବୁ କଥାର ଡିସିସନ୍ ଆପଣ ନେବାର କାପାସିଟି ଆପଣଙ୍କ ପାଖରେ ଥିଲେ ମଧ୍ୟ, ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି, ଆଗକୁ ବଢ଼ିବାର ଅଛି। ସବୁଠୁ ବଡ଼ କଥା ହେଲା ଯେ ଆପଣ ସ୍ୱାଧୀନ ହୁଅନ୍ତୁ, ସ୍ୱାଧୀନ ଚେତା ହେଇକିରି ଜୀବନ ଜିଅନ୍ତୁ। ସ୍ୱାଧୀନ ଚେତା ହେଇକିରି ଯଦି ଆପଣ ଜୀବନ ଜିଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କାହାକୁ ଅଯଥାରେ ବ୍ଲେମ୍ କରନ୍ତୁନି। ଆଉ କାହାର ନିଷ୍ପତ୍ତିକୁ ଆପଣ ଜବରଦସ୍ତ ନିଜ ଭିତରେ ବାଣ୍ଟନ୍ତୁନି। ଭୂମାୟ ନମଃ ହିଁ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ଫୋର୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଜଜମେଣ୍ଟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅଭିମାନକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଜି ଦିନରେ ମାନ ଅଭିମାନକୁ କାଢ଼ି ଫୋପାଡ଼ି ଦେଇ ଅନ୍ୟମାନଙ୍କ ସଂସ୍ପର୍ଶରେ ନିଜକୁ ସାମିଲ କରନ୍ତୁ। ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରନ୍ତୁ। ଆଜିର ଦିନରେ ଦୁଃଖର ଗୋଟେ ଅନ୍ତ ଘଟୁଛି, ସୁଖ ଆଡ଼କୁ ଆପଣ ଆଗଭର ହେଉଛନ୍ତି। ସୁଖଦ ମୁହୂର୍ତ୍ତମାନେକୁ ଆପଣଙ୍କୁ ଈଶ୍ୱର ଭେଟି ଦେଉଛନ୍ତି। ଆପଣ ସୁଖର ଆସ୍ୱାଦନ କରୁଛନ୍ତି। ଜୀବନ ଆପଣଙ୍କ ପରେ ବଢ଼ିଆ ଲାଗୁଛି। ଆଜିର ଦିନ ଆପଣଙ୍କ ପାଇଁ ଭାରି ବାସ୍ତବବାଦୀ ହେଉଛି। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ସୁନ୍ଦର ଦିଗଟିଏ ଆପଣଙ୍କ ପାଇଁ ଦେଖାଯାଉଛି। ଆଜି ଆପଣ ଆଶାବାଦୀ ହେବେ, ଆଶାର ସଞ୍ଚାର ହେବ, ଆଶାରେ ଆପଣ ସଫଳ ବି ହେବେ। ପ୍ରତିକାର ସ୍ୱରୂପ ଆପଣ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Moon, the Empress, Four of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ସ୍ୱପ୍ନଭିଳାଷୀ ନ ହେଇକି ବାସ୍ତବବାଦୀ ହେବାକୁ ଆଡ଼ଭାଇସ୍ କରୁଛି। ଆଜିର ଦିନରେ ପବିତ୍ରତା, ପବିତ୍ର ମନ, ପବିତ୍ର ପ୍ରାଣ, ପବିତ୍ର ଦେହ, ପବିତ୍ର ଆତ୍ମା, ସବୁ ପବିତ୍ର ଭାବକୁ ନେଇକରି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି ଈଶ୍ୱରଙ୍କ ସମ୍ମୁଖରେ। ଆଜି ନିଜକୁ ଆପଣ ସଫଳ କରିବାର ଚେଷ୍ଟା କରୁଛନ୍ତି। ଯାହା ଦରକାର ଈଶ୍ୱର ସବୁକିଛି ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ ହିସାବରେ ସମସ୍ତେ ଚାଲିବାର ଶପଥ ନେଇଛନ୍ତି। ଆପଣଙ୍କ ଆଡ଼ଭାଇସ୍କୁ ସମସ୍ତେ ଆଜି ଅର୍ଡ଼ର ସମସ୍ତେ ଗ୍ରହଣ କରିସାରିଛନ୍ତି। ତ ଆପଣ ଆଜି ନିଡର ହୁଅନ୍ତୁ। ଆପଣ ଯାହା ନିଷ୍ପତ୍ତି ନେବେ, ସମସ୍ତେ ତାକୁ ଗ୍ରହଣ କରିବେ। ତେବେ ଏସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନଟିଏ, ସମ୍ପର୍କମାନେ ମଜବୁତ ହେବେ। ଓମ୍ ଶଂ ଶନେଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, the Fool, the Hangman, Queen of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ନିଜର ସାକ୍ରିଫାଇସନେସ୍ ଆପଣଙ୍କ ଭିତରେ ଆସିବା ଦରକାର। ଆପଣ ନିଜକୁ ସାକ୍ରିଫାଇସ୍ କରନ୍ତୁ ଅନ୍ୟମାନଙ୍କ ସାମ୍ନାରେ। ଆମେ କହିପାରିବା ଯେ ଆପଣଙ୍କୁ ସରେଣ୍ଡର କରିବାର ଅଛି ଈଶ୍ୱରଙ୍କ ପାଖରେ, ଅନ୍ୟମାନଙ୍କ ପାଖରେ। ନିଜର ଜଜମେଣ୍ଟକୁ କାହା ଉପରେ ଲଦି ନ ଦେଇକି ଆପଣ ବାହାରି ଆସନ୍ତୁ ଅନ୍ୟମାନଙ୍କ ହିସାବରେ, ମାନେ ବାବା, ମା, ଭାଇ, ଭଉଣୀ ଏମାନଙ୍କ ଡିସିସନକୁ ଆଜି ଆପଣ ମାନିଯାଆନ୍ତୁ। ସେଇଥିରେ ଆପଣ ସଫଳ ହେବେ। ଆଜି ଦିନରେ ନିଜେ ନିଜ ସହିତ କଥା ହେବା ପାଇଁ ଭାରି ମଜା ଲାଗିବ। ଏକାନ୍ତପଣ ଭାରି ଆନନ୍ଦ ଦେବ। ତେବେ ଆପଣଙ୍କୁ ଏକାନ୍ତପଣ ଭିତରୁ ବାହାରି ଆସି ଏ ବିଶାଳ ଦୁନିଆ ସହିତ ନିଜକୁ କନେକ୍ଟ କରିବାର ଅଛି। ମାଂସ ପିତୁଳା ବା ମାଂସ କଣ୍ଢେଇମାନଙ୍କୁ ଚିହ୍ନିବାର ଅଛି, ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଅଛି, ସେମାନଙ୍କ ସହିତ ମଜବୁତ କରିବାର ଅଛି ନିଜ ସମ୍ପର୍କକୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ କରିବ। ଭଲ ଦିନଟିଏ, ତା'ର ଉପଯୋଗ କରନ୍ତୁ। ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ରହିବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଆମେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯାଉଛେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Two of Wands, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କନଫ୍ଲିକ୍ଟ ଦୂର ହୋଇଯାଇଛି, ମନ ଖୁସି ଅଛି, ଆପଣ ସମ୍ପର୍କ ମଜବୁତ ହେବାକୁ ଯାଉଛି, ଆପଣ କିଛି କମ୍ପିଟିସନରେ ୱିନ୍ କରୁଛନ୍ତି, ଆପଣଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳୁଛି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ଅଛି। ସମ୍ପର୍କମାନେ ଭାରି ଆପଣା ପଣିଆ ଆପଣା ପଣିଆ ଲାଗୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖଦାୟକ ସ୍ଥିତିଟିଏ ତିଆରି କରୁଛି। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ, ମାନ ସମ୍ମାନର ଦିନଟିଏ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଆଜିର ବିଶେଷ ଉପାୟ। ବଶୀକରଣର ଏକ ସହଜ ଆଉ ସରଳ ରାସ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଟା ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ଯେମିତି କୌଣସି ଝିଅକୁ ପୁଅକୁ ଚାହୁଁଛନ୍ତି ବିବାହ ପାଇଁ, ସେ ତାର ଇଚ୍ଛା ନାହିଁ ତ ଇଚ୍ଛା ବିରୁଦ୍ଧରେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା କାମ କରିବନି। ଏହା ସୁଖ ଦାମ୍ପତ୍ୟ ଜୀବନ ପାଇଁ। ସମ୍ପର୍କ ଗଭୀର ହୋଇସାରିଛି କିନ୍ତୁ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ସେଇଥିରେ କାମ କରିବ। କ'ଣ କରିବେ? ଓସ୍ତ ଗଛର ନୂତନ ଅଙ୍କୁରିତ ପତ୍ରଟିଏ ଆଣିବେ, ତାମାନେ ନୀଳବର୍ଣ୍ଣ ହେଇନଥିବ, ଫ୍ରେଶ୍ ଲିଭ୍ ତାକୁ ଆଣିବେ। ଆଣିକି ରକ୍ତ ଚନ୍ଦନକୁ ଘୋରିକି ତର୍ଜନୀ ଆଙ୍ଗୁଳିରେ, ତର୍ଜନୀ ଅଙ୍ଗୁଷ୍ଠିରେ ଆପଣ ସେଇ ଲୋକର ନାଁକୁ ଲେଖିବେ ସେ ପତ୍ର ଉପରେ। ପତ୍ରକୁ ଶୁଖିଯିବାକୁ ଦେବେ। ପତ୍ର ଶୁଖି ସାରିଲା ପରେ ସେ ପତ୍ରଟିକୁ ଆପଣ ଗୁଣ୍ଡ କରିଦିଅନ୍ତୁ, ହାତରେ ମକଚି ଦିଅନ୍ତୁ। ମକଚି ସାରିଲା ପରେ ସେ ଲୋକର ନାଁ ଯେତିକି ଅକ୍ଷର ସେତିକିଟି ଚାଉଳ ସେ ପତ୍ରରେ ମିଶାଇ ଦିଅନ୍ତୁ। ତାପରେ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକି ଆପଣ ମହୁ ବୋତଲ ଭିତରେ ବନ୍ଦ କରିକି କୌଣସି ବରଗଛ ମୂଳେ ପୋତି ଦିଅନ୍ତୁ। ବହୁତ ଜଲ୍ଦି ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଇଯିବେ, ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେଇଯିବ। ପତିପତ୍ନୀଙ୍କ ଭିତରେ ଯଦି ଅମେଳତ୍ୱ ଥାଏ, ସମ୍ପର୍କରେ ଦରାର ଥାଏ, ତାହା ମଧ୍ୟ ଯୋଡ଼ି ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।